ଏଇଭଳି ଭୁଲ ଜମା ବି କରିବେନି। ଯଦି ଗୋଟିଏ ଥର ଚାଉଳ କିମ୍ବା ଡାଲିକୁ ଧୋଇକି ପକାଉଥାନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, ଜମା ବି ଗୋଟିଏ ଥର ଧୋଇବେନି। ଏଇଭଳି ଅଇଁଠା ଶଙ୍ଖଟିକୁ ଖାଇକି ରାତିରେ ପକେଇକି ଶୋଇବା ବିଲକୁଲ ଅନୁଚିତ।
ଗ୍ୟାସ୍ ଉପରେ ଡେକ୍ଚି କିମ୍ବା କରେଇ ଯାହା ବି ରଖିକି ଶୋଇବେ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଜିନି ଆଣ୍ଡ ସିନିକୁ। ଆଜିର ଏଇ ଭିଡ଼ିଓରେ ମୁଁ ଏମିତି 10ଟି କଥା କହିବି ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ। ରୋଷେଇ ଘରେ ଏହି ନିୟମକୁ ଯଦି ପାଳନ ନ କରିବା, ଆମେ ଯେତେ ବି ପୂଜା ଉପାସନା କରିବା ସବୁ ବ୍ୟର୍ଥ ହେଇଯିବ। ପ୍ରଥମ ଆଉ ସବୁଠୁ ମୁଖ୍ୟ କଥା, ଯେଉଁଟା କରିବା ପାଇଁ ବହୁତ କଷ୍ଟ ଲାଗେ ଆମକୁ, କାହିଁକିନା ଅଳସ ଲାଗେ ଆମକୁ, ରାତିରେ ଶୋଇବା ପୂର୍ବରୁ ଏଭଳି ଅଇଁଠା ନ ପକାଇ ବିଲକୁଲ ବି ତାକୁ ମାଜିକି ଏଇଭଳି ଥୋଇବେ, ଯେମିତି କାଢ଼ିଲା ବେଳେ ବେଶୀ ଖଡ଼ଖଡ଼ ଧଡ଼ ଧଡ଼ ହେବନି। ସଜେଇକି ବ୍ୟବସ୍ଥିତ ଭାବରେ ବାସନକୁ ଥୋଇବେ। ଇଏ ହେଉଛି ପ୍ରଥମ କଥା। ଆଉ ଏଇ କଥାଟି ମୁଁ ପ୍ରତି ଭିଡ଼ିଓରେ କହୁଛି, କାହିଁକିନା ସମସ୍ତଙ୍କର ମୋଟିଭେସନ୍ ପାଇଁ। ଏବେ ଦ୍ୱିତୀୟ କଥାଟି ମୁଁ କହୁଛି। ଯେମିତି ଠାକୁର ଘର ପାଇଁ ନିୟମ ରହିଛି, ସେମିତି ରୋଷେଇ ଘର ପାଇଁ ବି ନିୟମ ରହିଛି। କୁହାଯାଏ ମା ଲକ୍ଷ୍ମୀ ରୋଷେଇ ଘରୁ ସନ୍ତୁଷ୍ଟ ହୁଅନ୍ତି, ତେଣୁ ଟିକେ ଟିକେ ଧ୍ୟାନ ରଖିବେ।
ତାପରେ ମୁଁ ଏବେ କହିବାକୁ ଚାହୁଁଛି ଯେ କଦାପି ଏଇଭଳି ମାନେ ଗ୍ୟାସ୍ ଉପରେ ଡେକ୍ଚି କିମ୍ବା କରେଇ ଯାହା ବି ରଖିକି ଶୋଇବେ ନାହିଁ। ତାକୁ କାଢ଼ିକି ଏଭଳି ଭାବରେ ରଖାଯାଏ। ଏଭଳି ମୁଁ କରେଇ ବି ତେଲ କରେଇ, ଯେଉଁଟାକି ମୁଁ ମାଜିବିନି, କିନ୍ତୁ ତାକୁ କାଢ଼ିକି ତଳେ ରଖିଦେଇଛି। ତାପରେ ୟାକୁ ଭଲ ଭାବରେ ମୁଁ ପୋଛିଦେବି। ରାତିରେ ଡିପ୍ କ୍ଲିନିଂ ବି କରାଯାଏ ନାହିଁ, ତେଣୁ ସର୍ଫ ସାବୁନ ଏସବୁ ମାରିକି ପୁରା ଘଷି ଘଷିକି ପୋଛିବାର ଦରକାର ନାହିଁ। ବାସ୍ ଖାଲି ଓଦା କପଡ଼ା ଟିକେ ମାରିଦେବେ। ଗ୍ୟାସ୍ ଏମିତି ବି ଦିନବେଳେ ରୋଷେଇ କରିସାରିଲା ପରେ ବି ପରିଷ୍କାର କରିଦେଲେ ବି ଭଲ ପରିଷ୍କାର ହେଇଯାଏ। ଆପଣମାନଙ୍କ ପାଇଁ ମୁଁ କରିକି ଦେଖାଉଛି ସବୁକିଛି, ରାତିରେ ପୁରା ଭିଡ଼ିଓ ବନାଉଛି, ତ ସେଥିପାଇଁ ଲାଇକ୍ ଟିକେ ନିଶ୍ଚିତ କରିବେ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ, କାରଣ ପ୍ରତିଦିନ ଆମେ ଏଭଳିଆ ଭିଡ଼ିଓ ମୁଁ ବନେଇକି ଆପଣମାନଙ୍କ ପାଇଁ ଆଣୁଛି। ତ ମୋଟିଭେସନ୍, ଆପଣମାନଙ୍କ ମୋଟିଭେସନ୍ ପାଇଁ ମୁଁ ଏସବୁ କରିକି ହିଁ ଦେଖାଉଛି, ପୁରା ଲାଇଭ୍ କରିକି ହିଁ ଦେଖାଉଛି। ତ ୟେସ୍, ଯୋଡ଼ି ରହନ୍ତୁ ମୋ ଚ୍ୟାନେଲ୍ ସହିତ। ଛୁରୀ ଯେମିତି ସକାଳୁ କାହା ନଜରରେ ନ ପଡ଼େ, ଧାରୁଆ ଜିନିଷ ଛୁରୀ କତୁରୀ ତାକୁ ଟିକେ ଲୁଚେଇକି ରଖିବେ, ଯେମିତି କାହା ନଜରରେ ନ ପଡ଼େ ସକାଳୁ। ଏଇଟା ବି ଗୋଟେ ମନେ ରଖିଥିବେ। ବାସ୍ ହେଇଗଲା ଏବେ ସକାଳ।
ଚାଉଳ କିମ୍ବା ଜାଇ ଯେତେବେଳେ ଧୋଉଛନ୍ତି, ସେତେବେଳେ ଯେତେ ବି ପରିଷ୍କାର ଥାଉ, ଗୋଟିଏ ଥର ଧୋଇବେ ନାହିଁ। ସବୁ ଜିନିଷକୁ ଦୁଇଥର ଧୋଇବା ଭଲ ହୋଇଥାଏ। ତ ଦୁଇଥର ଧୋଇକି ଚାଉଳକୁ ପକାଇବେ। ମନେ ରହିଲା, ଦୁଇଥରରୁ ଅଧିକା ଧୋଇପାରିବେ, କିନ୍ତୁ ଗୋଟିଏ ଥର ଧୋଇକି ପକାଇବେ ନାହିଁ। ତ ଆଉ ଗୋଟେ କଥା ହେଉଛି, ଏମିତି ମାନେ ଏଇ ଜିନିଷ ଜାଗାରେ ଧୋଇକି ଅଲଗା ଜାଗାରେ ଧୋଇକି ଚାଉଳକୁ ପୁଣି ଡେକ୍ଚିରେ ନେଇକି ପକାଇବେ। ଡାଇରେକ୍ଟ ନେଇକି ଡେକ୍ଚିରେ, ମାନେ ଜଣେ ଜଣେ ଡେକ୍ଚିରେ ହିଁ ଧୋଇକି ତାକୁ ଏମିତି ପାଣି କାଢ଼ିକି ପୁଣି ତାକୁ ପାଣି ଦେଇକି ଏମିତି ବି ବସେଇ ଦିଅନ୍ତି, ପ୍ରେସରରେ ବି ସେମିତି କରିଦିଅନ୍ତି। ସେମିତି ଜମା ବି କରିବେନି। ଏଇଭଳି ଏଇଥିରେ ଧୋଇକି ତାକୁ ନେଇକି ପ୍ରେସରରେ, ସରି, ପ୍ରେସରରେ ହଉ କି ଡେକ୍ଚିରେ ହଉ, ଯାହା ବି ବସେଇଥିବେ ସେଥିରେ ନେଇକି ପକାଇବେ। ତ ଏଇଟା ହେଉଛି ଷଷ୍ଠ କଥା। ଏଇଭଳି ଭାବରେ ମୁଁ ଦେଖାଇ ଦେଉଛି। ଅଷ୍ଟମ କଥା ଯେ ରୋଷେଇ ଘରେ ଯଦି ଆମେ ଆମିଷ ବାସନ ଆଉ ଯେଉଁ ଯେତେବେଳେ ଆମେ ଅଲଗା ନର୍ମାଲ ଯେଉଁଦିନ ରୋଷେଇ କରୁଛେ ସେଇ ବାସନ ଅଲଗା କରିକି ରଖିବା, ତାହେଲେ ବହୁତ ଭଲ। ଆମିଷ ବାସନ ଯେତେବେଳେ ନନଭେଜ୍ ରାନ୍ଧୁଛେ ଅଲଗା, ତା ପାଇଁ ଅଲଗା ବାସନ କରିଦେବା, ଆଉ ସାଦା ଯେଉଁ ରୋଷେଇ କରୁଛେ ସେଥିପାଇଁ ଅଲଗା ବାସନ କରିଦେବା, ଆଉ ଠାକୁରଙ୍କର ଅଲଗା ବାସନ କରିବା। ଏଇଭଳି ଭାବରେ ତିନି ପ୍ରକାର ଅଲଗା ଅଲଗା ବାସନ କଲେ ବହୁତ ଭଲ ହେଇଥାଏ। ଅଷ୍ଟମ କଥା, ନିଆଁ ଆଉ ପାଣିକୁ ଏକାଠି ରଖିବେ ନାହିଁ, ଅର୍ଥାତ୍ ଟ୍ୟାପ୍ ପାଖରେ ଗ୍ୟାସ୍ ରଖିବେ ନାହିଁ। ଯେଉଁଠି ପାଣି ଆମର ଆସୁଛି ତାଠୁ ଟିକେ ଛାଡ଼ିକି ରଖିବେ ଗ୍ୟାସ୍। ନବମ କଥା ବହୁତ ଗୁରୁତ୍ୱପୂର୍ଣ୍ଣ, କଦାପି ଠାକୁରଙ୍କର ଫଟୋ ରୋଷେଇ ଘରେ ଲଗେଇବେ ନାହିଁ। କାହିଁକି ନା ଆମେ ନନଭେଜ୍ ରୋଷେଇ କରୁଛେ, ଯାହାର ଜମା ବି ନନଭେଜ୍ ରୋଷେଇ ହୁଏନି, ପୁରାପୁରି ସାଦା ରୋଷେଇ ହୁଏ, ସେ ଫଟୋ ଲଗେଇଲେ ଚଳିବ, କିନ୍ତୁ ଏହାର କୌଣସି ଆବଶ୍ୟକତା ନାହିଁ। ଶେଷରେ ମୁଁ ଆପଣଙ୍କ ଦ୍ୱାରା ପଚରାଯାଇଥିବା ଗୋଟିଏ ପ୍ରଶ୍ନର ଉତ୍ତର ଦେଉଛି। ଜ୍ୟୋତ୍ସ୍ନା ଭଉଣୀ ଜଣେ ପଚାରିଛନ୍ତି, ଦିଦି ଆମେ ପୂଜା ତ କରୁଛି, କିନ୍ତୁ କରଜ ଉପରେ କରଜ ମୋର ବଢ଼ି ଚାଲିଛି, ସେଇ ବିଷୟରେ ଟିକେ କୁହନ୍ତୁ। ତ ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ବହୁତ ଖୁସି ଲାଗିଲା ଯେ ଆପଣ ରୀତିନୀତିରେ ଅଛନ୍ତି, ଆପଣଙ୍କର କର୍ତ୍ତବ୍ୟ କରୁଛନ୍ତି, ଆପଣଙ୍କର ସେଇଟା ବହୁତ ବଡ଼ କଥା। ଏଇଟା କେବଳ ତାଙ୍କର ମାନେ ସମସ୍ୟା ନୁହେଁ। ଆଜିକାଲି ଯେଉଁଭଳି ଭାବରେ ମାନେ ରୋଜଗାର କମ୍ କିନ୍ତୁ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି, ସମସ୍ତଙ୍କର ଏଇ ସମସ୍ୟା। ତେଣୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। କରଜ ସେମିତି ମାନେ ଚାଲିବ, କରାହବ, କିନ୍ତୁ ସୁଝା ମାଆଙ୍କ କୃପାରୁ ଜଲ୍ଦି ହେଇଯାଉ। ଆଉ ଏଇଟା ହେଉଛି ବହୁତ ବଡ଼ କଥା। ମାଆଙ୍କ କୃପା ଆଉ ଆଶୀର୍ବାଦରୁ ସମସ୍ତଙ୍କର କରଜ କେଉଁ ବାଟରେ ହେଲେ ସୁଝି ହେଇଯାଉ, ଏଇଟା ହେଉଛି ବଡ଼ କଥା ଆଉ ଏଇଟା ହେଉଛି ଆମର ପ୍ରାର୍ଥନା। ମାଆଙ୍କ ଆଶୀର୍ବାଦରୁ କାହାକୁ କରଜ ହିଁ କରିବାକୁ ନ ପଡ଼ୁ, ଏଇଟା ବି ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା ମାଆଙ୍କୁ। ତ ଏଥର ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଆଉ ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପଚାରି ପାରିବେ। ଆଉ ଯଦି ମୁଁ କିଛି ସମ୍ଭବ ହେବ, ତାହେଲେ ନିଶ୍ଚିତ ଭାବରେ କିଛି ସଜେସନ୍ ଦେଇପାରିବି। ତ ଏଥର ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ଦେଖା ହେବ କାଲି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ କମେଣ୍ଟରେ ଲେଖିଦିଅନ୍ତୁ।